ବିରଜାଙ୍କ ମନ୍ଦିର ପଛପଟରେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ମାଙ୍କ ମନ୍ଦିରର କିଛି ଝଲକ ଦେଖିବା।
Game time better come correct. You ain't playing at your best, then you will get left. If it don't involve money, then I don't accept. If it don't involve money, then I don't accept. Go a little something like this. Game time better come correct. You ain't playing at your best,
friends, ଏବେ ଆମେ ଆସି ମାଙ୍କ ମନ୍ଦିରର ବାମ ପାର୍ଶ୍ୱରେ ପହଞ୍ଚି ଯାଇଛୁ। ଆଉ ଆପଣ ଏଠି ଦେଖିପାରୁଥିବେ, ପିଲାଙ୍କ ପାଇଁ ବହୁତ ସାରା ଖେଳନାର ଗୋଟେ ଦୋକାନ ଅଛି। ଆଉ ଏ ହେଉଛି ବଟବୃକ୍ଷ। ବଟବୃକ୍ଷର ପାଖକୁ ଗଲା ପୂର୍ବରୁ ଆମେ ଏବେ ଲେଫ୍ଟ ସାଇଡ଼ରେ ଥିବା ଏକ ଶିବ ମନ୍ଦିରକୁ ବୁଲି ଆସିବା। ମା ବିରଜାଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବା ରାଇଟ୍ ସାଇଡ଼ରେ ଏକ ଶିବ ମନ୍ଦିର ଅଛି। ଆପଣମାନେ ଦେଖିପାରୁଥିବେ ଶିବ ମନ୍ଦିରକୁ। ଲେଫ୍ଟ ସାଇଡ଼ରେ ଗୋଟେ ମନ୍ଦିର ଆଉ ରାଇଟ୍ ସାଇଡ଼ରେ ଗୋଟେ ମନ୍ଦିର କରାଯାଇଛି। ମହାଦେବଙ୍କ ଦର୍ଶନ ପରେ ଏବେ ଆମେ ବଟବୃକ୍ଷ। ଫ୍ରେଣ୍ଡସ୍, ଏ ହେଉଛି ବଟବୃକ୍ଷ, ଯେଉଁ ବୃକ୍ଷର ଶାଖାମାନଙ୍କୁ ଦେଖି ଜଣାପଡ଼ୁଛି ଏଠି କେତେ ହାରରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ମନରେ କିଛି ଶଙ୍କା ରହୁଛି, ତାହେଲେ ଆପଣମାନେ ନିହାତି ଏଠାକୁ ଆସନ୍ତୁ, ମାଙ୍କ ପାଖରେ ନିଃସ୍ୱାର୍ଥପର ଭାବରେ ମାନସିକ କରନ୍ତୁ ଆଉ ଆପଣ ଦେଖିବେ ଆପଣଙ୍କ ମନସ୍କାମନା ନିହାତି ପୂରଣ ହେବ। ମାଙ୍କର ଏତେ ସବୁ କଥା ଶୁଣି ସାରିଲା ପରେ ଏବେ ଟାଇମ୍ ବର୍ବାଦ ନକରି ଆମେ ଆସନ୍ତୁ ସିଧା ଯିବା ମାଙ୍କ ଦର୍ଶନ ପାଇଁ। ଫ୍ରେଣ୍ଡସ୍, ମା ବିରଜାଙ୍କ ମହିମାରେ ସବୁଠାରୁ ଫାଷ୍ଟରେ ଅଛି ନାଭିଗୟା କୁଣ୍ଡ, ଯେଉଁ କୁଣ୍ଡରେ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯାଏ। ଏ ହେଉଛି ନାଭିଗୟା କୁଣ୍ଡ, ଯେଉଁ କୁଣ୍ଡଟି ସିଧା ଗୟାରେ ଯାଇ ବାହାରିଛି। ଆଉ ଆଶ୍ଚର୍ଯ୍ୟର କଥା ଏଇକି ଯେ ଏ କୁଣ୍ଡରେ ଯେତେ ବି ଶ୍ରାଦ୍ଧ ଜିନିଷ ପଡ଼େ, ଯେତେ ବି ଶ୍ରାଦ୍ଧ କାମର ଉପଯୋଗୀ ଜିନିଷ ପଡ଼େ, ସେ ଜିନିଷ ସବୁ ଯାକ ଫ୍ରେଣ୍ଡସ୍, ମାଙ୍କର ସବୁ ସାଇଡ଼୍ ବୁଲି ସାରିଲା ପରେ ଆମେ ଏବେ ଆସି ମାଙ୍କର ଫ୍ରଣ୍ଟ ଗେଟ୍ ପାଖରେ ପହଞ୍ଚି ଯାଇଛୁ, ଯେଉଁ ଗେଟ୍ଟି ସିଧା ମାଙ୍କ ପାଖକୁ ରାସ୍ତା ନେଇକି ଯାଏ। ମାଙ୍କ ଦର୍ଶନ କଲା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ନିହାତି କରନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ କମେଣ୍ଟ ପାଇ ଆମେ ନେକ୍ସଟ ଭିଡ଼ିଓ ପାଇଁ ଉତ୍ସାହିତ ହେବୁ। ଜୟ ମା ବିରଜା।
ଓମ୍।